ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା ରେବତୀ ଗଳ୍ପର। ୟା ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ଆଜି ଏହି ଭିଡ଼ିଓରେ ଆମେ ରେବତୀ ଗଳ୍ପର ପାର୍ଟ 2 ହେଲା କି ଦ୍ୱିତୀୟ ପର୍ଯ୍ୟାୟ ପାର୍ଟ 2 ଆମେ ଆଲୋଚନା କରିବା। ୟା ପୂର୍ବରୁ ପାର୍ଟ 1 ଆମେ ଗାଳ୍ପିକଙ୍କ ସମ୍ପର୍କରେ କିଛି ଆଲୋଚନା କରିଥିଲେ, ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ତାପରେ ରେବତୀ ଗଳ୍ପର କିଛି ଅଂଶ କିୟଦଂଶ ଆମେ ଆଲୋଚନା କରିଥିଲେ। ତ ଏଇଠି ପର୍ଯ୍ୟନ୍ତ ଆମର ଥିଲା ଯେଉଁ ବୁଢ଼ୀ କହୁଥାଏ, ଯେତେବେଳେ ରେବତୀ ପାଠ ପଢ଼ିବା କଥା ଯେତେବେଳେ ଠିକ୍ କରାହେଇଛି, ତ ବୁଢ଼ୀ କହୁଥାଏ ନା, ପିଠା ଝିଅ ଛୁଆଟା କ'ଣ ପାଠ ପଢ଼ିବୁ ଲୋ, ମାଇକିନା ଝିଅଟା କ'ଣ ପାଠ ପଢ଼ିବୁ, ରନ୍ଧାବଢ଼ା ଶିଖ, ପିଠାପଣା କରି ଶିଖ, ଝୋଟି ଦିଆ ଶିଖ। ଏଇଠୁ ଆମେ ଛାଡ଼ିଥିଲେ। ତ ଆଜି ଆମେ ଏହି ପାର୍ଟରେ ଏଇଠୁ ଆରମ୍ଭ କରିବା। ଯେଉଁମାନେ ବି ଏହାର ପୂର୍ବ ପାର୍ଟ ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ, ନହେଲେ ଏଇଟା ବୁଝିପାରିବେ ନାହିଁ ଆପଣମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ଏକ୍ଜାମ୍ ଆସିଲାଣି ହେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠୁ ଛାଡ଼ିଥିଲେ ଆରମ୍ଭ କରିବା। ରାତିରେ ଶ୍ୟାମବନ୍ଧୁ ପିଣ୍ଡାରେ ଖଣ୍ଡେ ଆମ୍ବ କାଠ ପିଢ଼ା ଉପରେ ବସି ଭାତ ଖାଉଅଛନ୍ତି। ରେବତୀ ସାଙ୍ଗରେ ବସି ଖାଉଅଛି। ତାପରେ କ'ଣ ହେଇଛି ନା, ସେ ପାଠ ପଢ଼ିବା କଥା ଗଲା, ବୁଢ଼ୀ କହୁଥିଲା ନା ଝିଅ ଝିଅଟା କ'ଣ ପାଠ ପଢ଼ିବ। ତାପରେ ହେଇଛି ନା, ଗୋଟେ ରାତିରେ ଶ୍ୟାମବନ୍ଧୁ ପିଣ୍ଡାରେ ଖଣ୍ଡେ ଆମ୍ବ କାଠି ପିଢ଼ା ଉପରେ ବସିଛନ୍ତି, ଆମ୍ବ କାଠରେ ପିଢ଼ାଟେ ତିଆରି, ଆଉ ବସି ଭାତ ଖାଉଛନ୍ତି। ରେବତୀ ମଧ୍ୟ ତାଙ୍କ ପାଖରେ ବା ସାଙ୍ଗରେ ବସି ଖାଉଛି। ବୁଢ଼ୀ ଆଗରେ ବସି ଭାତ ପୁଞ୍ଜାଏ ଆଣ, ଡାଲି ଟିକିଏ ପକେଇ ଯା, ଲୁଣ ଟିକିଏ ଦେ ଇତ୍ୟାଦି କଥା ବୋହୂ ପ୍ରତି ଆଦେଶ କରୁଛନ୍ତି। ବୁଢ଼ୀ ତାର କ'ଣ କରୁଛି ନା ବୋହୂ ଯିଏ ମାନେ ରେବତୀର ମାଆକୁ ଆଦେଶ ଦେଉଛି, ଭାତ ଟିକେ ଆଣ, ଓ ଡାଲି ଟିକେ ଦେ, ଆଉ ଗୋଟେ ଲୁଣ ଟିକେ ଦେ, ଏଇସବୁ ଅର୍ଡ଼ର ଦେଉଛି ବୁଢ଼ୀ। ଆଉ କଥାରେ କଥାରେ ବୁଢ଼ୀ କହି ବସିଲେ, ହଁ ରେ ଶ୍ୟାମ, ରେବି ପାଠ ପଢ଼ିବ। ପାଠ କ'ଣ ରେ, ତିରିଲା ଝିଅର ପାଠ ପଢ଼ା କ'ଣ? ହଁ ରେ ଶ୍ୟାମ, ରେବି ପାଠ ପଢ଼ିବ। ପାଠ କ'ଣ ରେ, ତିରିଲା ଝିଅର ପାଠ ପଢ଼ା କ'ଣ? ଶ୍ୟାମବନ୍ଧୁ କହିଲେ, ହେଉ କହୁଛି ତ ପଢ଼ୁ। ଝଙ୍କଡ଼ ପଟ୍ଟନାୟକ ଘର ଝିଅମାନେ ଯେ ଭାଗବତ ବୋଲି ପାରନ୍ତି, ବୈଦେହୀଶ ବିଳାସ ଛାନ୍ଦ ଗାଆନ୍ତି। ରେବତୀ ଭାରି ଖପା ହୋଇଯାଇ ଜେଜିକୁ ଗାଳି ଦେଇ କହିଲା, ଯା ଲୋ ବୁଢ଼ୀ ଡୁଗୁରିଟା, ଯା ଲୋ ବୁଢ଼ୀ ଡୁଗୁରିଟା। ଯେତେବେଳେ କହୁଛି ନା ବୁଢ଼ୀ ଝିଅ, ବୁଢ଼ୀ ଯେତେବେଳେ କହୁଛି ଝିଅ ଛୁଆଟା କ'ଣ ପାଠ ପଢ଼ିବ, ରେବତୀ ଆଗେ ହିଁ କହୁଛି, ଯା ଲୋ ବୁଢ଼ୀ ଡୁଗୁରିଟା। ତାହା ବାଦ ଅଳି କରି ବାପାକୁ କହିଲା, ନା ବାପା, ନା ବାପା, ମୁଁ ପାଠ ପଢ଼ିବି। କିଏ କହୁଛି? ରେବତୀ କହୁଛି। ଶ୍ୟାମବନ୍ଧୁ କହିଲେ, ହଁ ହଁ, ତୁ ପଢ଼ିବୁ। ସେଦିନ କଥା ଏତିକି ଥିଲା। ତାପରେ କ'ଣ ହେଇଛି ନା, ତାପର ଦିନ ତହିଁ ଆର ଦିନ ଉପର ଓଳି ବାସୁଦେବ ସୀତାନାଥ ବାବୁଙ୍କ ପ୍ରଥମ ପାଠ ଖଣ୍ଡିଏ, ସୀତାନାଥ ବାବୁଙ୍କ ଯେଉଁ ଗୋଟେ ପାଠ୍ୟପୁସ୍ତକ ଅଛି ହେଲା କି, ସୀତାନାଥ ବାବୁଙ୍କର ପ୍ରଥମ ପାଠ ଖଣ୍ଡିଏ ନେଇ ରେବତୀକୁ ଦେବାରୁ ସେ ବଡ଼ ଖୁସି ହୋଇ ବାପାଙ୍କ ପାଖରେ ବା ବାପା ପାଖରେ ବସି କିତାବର ମୂଳ ପୁଡ଼ାଠାରୁ ଶେଷ ପୁଡ଼ା ଯାଏଁ, କିତାବ ମାନେ କିତାବ ଯେଉଁଟା ମାନେ ବହିଟାକୁ, ବହିର ମୂଳ ପୁଡ଼ାଠାରୁ ଶେଷ ପୁଡ଼ା ଯାଏଁ ଓଲଟାଇ ଓଲଟାଇ ଦେଖିଲା। ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ଯାଏଁ ଦେଖିଲା। ସେଥିରେ ହାତୀ, ଘୋଡ଼ା, ଗୋରୁ ଇତ୍ୟାଦିର ଛବି ଦେଖି ଭାରି ଖୁସି ହୋଇଗଲା। କିଏ? ରେବତୀ। ରାଜାମାନେ ହାତୀ ଘୋଡ଼ା ବାନ୍ଧି ଖୁସି ହୁଅନ୍ତି, କେହି ହାତୀ ଘୋଡ଼ା ଚଢ଼ି ଖୁସି ହୁଏ, ଆମ ରେବି ଛବିଟା ଦେଖି ଖୁସି ହେଉଛି। ଏଠି ଗାଳ୍ପିକ ଗୋଟେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ରାଜାମାନେ କ'ଣ କରନ୍ତି ନା, ହାତୀ ଘୋଡ଼ା ବାନ୍ଧିକି ଖୁସି ହୁଅନ୍ତି, କେହି କେହି ହାତୀ ଘୋଡ଼ା ଚଢ଼ିକି ଖୁସି ହୁଅନ୍ତି, କିନ୍ତୁ ଆମ ରେବି କ'ଣ କରୁଛି ନା, ଛବିଟା ଦେଖି, ସେ ଚିତ୍ରଟା ଦେଖି ଭାରି ଖୁସି ହେଉଛି। ସେଇ ସମୟର ବର୍ଣ୍ଣନାଟା କରୁଛନ୍ତି, ଯେତେବେଳେ ଚିତ୍ରଟା ଦେଖୁଛି ଗାଳ୍ପିକ କେଡ଼େ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ରେବି ଧାଇଁ ଯାଇ ମାଆକୁ କିତାବର ଛବି ସବୁ ଦେଖାଇଲା। ତାହା ବାଦ ଜେଜିକୁ ଦେଖାଇଲା। ଜେଜି କିଞ୍ଚିତ ବିରକ୍ତ ହୋଇ କହିଲା, ହଁ ଯା ଯା ଯା। ବୁଢ଼ୀ ତ ଖୁସି ନାହିଁ ନା, ବୁଢ଼ୀ ରାଜି ନୁହେଁ। ରେବି ତାହାକୁ କହିଲା, ଦୂର ଦୂର, ଗାଳି ଦେଇ ଫେରି ଆସିଲା। କିଏ? ରେବତୀ ପଳେଇ ଆସିଲା ତାକୁ ନ ଦେଖୁ। ତାପରେ କ'ଣ ହେଇଛି ନା, ଆଜି ଦିନଟି ଭଲ, ଶ୍ରୀ ପଞ୍ଚମୀ। ରେବତୀ ସକାଳୁ ବୁଡ଼ ପାରି ଗାଧୋଇ ନୂଆ ଲୁଗା ଖଣ୍ଡିଏ ପିନ୍ଧି ଘର ବାହାର ହେଉଅଛି, ମାନେ ଏପଟ ସେପଟ ହେଉଛି। ବାସୁ ଭାଇ ଆସିଲେ କିତାବ ପଢ଼ାଇ ଦେବ ବୋଲି ସେ ଅପେକ୍ଷା କରିଛି। ଶ୍ରୀ ପଞ୍ଚମୀ ଦିନ ହେଲା। ବୁଢ଼ୀ ଭୟରେ ବିଦ୍ୟାରମ୍ଭର ଆୟୋଜନ କିଛି ହୋଇନାହିଁ। ବୁଢ଼ୀ କାଳେ କିଛି କହିବ ବୋଲି ସେଥିପାଇଁ ସିଏ ପାଠପଢ଼ା କିଛି ଆରମ୍ଭ କରିନାହିଁ, ଷ୍ଟାର୍ଟ କରିନାହିଁ। ବେଳ 6 ଘଡ଼ି ସମୟରେ ବାସୁ ଯାଇ ପଢ଼ାଇ ଦେଲା। ବେଳ 6 ଘଡ଼ି ସମୟରେ କ'ଣ ହେଇଛି ନା, ବାସୁ ଆସିକି ପଢ଼ାଇ ଦେଲା। ସ୍ୱରରେ କ'ଣ ପଢ଼ାଇଲା ନା, ଅ ସ୍ୱରେ ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଏଭଳିଆ କରି ପାଠ ଯେମିତି ଯାହା ପଢ଼ାନ୍ତି।
ଇତ୍ୟାଦି ପଢ଼ିବାକୁ ଆରମ୍ଭ କଲା ବାସୁ ଭାଇ। ପ୍ରତିଦିନ ପଢ଼ା ଚାଲିଲା। ପ୍ରତିଦିନ ସଞ୍ଜବେଳେ ବାସୁ ଯାଇ ପଢ଼େଇ ଦିଏ। କାହାକୁ? ରେବତୀକି। 2 ବର୍ଷ ମଧ୍ୟରେ ରେବତୀ ଢେର ପଢ଼ିଗଲାଣି। ମଧୁରାଓଙ୍କ ଛାନ୍ଦମାଳା, ମଧୁସୂଦନ ରାଓଙ୍କର ଛାନ୍ଦମାଳା ପଢ଼ିଯିବା ବେଳେ ତୁଣ୍ଡରେ ବାଟୁଳି ବାଜେ ନାହିଁ, ଅର୍ଥାତ୍ ସେ ଘିଡ଼ି ଘିଡ଼ି ହୋଇ ପଡ଼ିଯାଏ, କୌଣସି ତାର ତ୍ରୁଟି ହୁଏ ନାହିଁ। ତାପରେ କ'ଣ ହେଇଛି ନା, ଦିନେ ରାତିରେ ଶ୍ୟାମବନ୍ଧୁ ବସି ଭାତ ଖାଇଲା ବେଳେ ବା ରେବତୀର ବାପା ଭାତ ଖାଇଲା ବେଳେ ମା ପୁଅ ଦୁଇ ଜଣ କଥାବାର୍ତ୍ତା ହେଲେ। ମା ପୁଅ ଅର୍ଥାତ୍ ମାନେ ବୁଢ଼ୀ ଆଉ ଶ୍ୟାମବନ୍ଧୁ। ପୂର୍ବେ ବୋଧ କରୁ କିଛି କଥା ହୋଇଥିଲା। ବୋଧହୁଏ ୟା ପୂର୍ବରୁ ମଧ୍ୟ ଆଉ ଥରେ କିଛି ପୂର୍ବରୁ କିଛି କଥା ହୋଇଥିଲା ତାଙ୍କ ଭିତରେ। ଆଜି ସେଇ କଥାରେ ଉପସଂହାର, ମାନେ ଆଜି ସେଇ କଥାର ଶେଷ କଥା ବା ଶେଷ ନିଷ୍ପତ୍ତି କ'ଣ ଗୋଟେ ହେଲା। କ'ଣ ନା, ଶ୍ୟାମବନ୍ଧୁ କହିଲା, କି ମା, ଭଲ ହେବ କି ନାହିଁ? ଆମେ ବି ଜାଣିନାହାନ୍ତି ଏ କଥାଟା କ'ଣ ଆକ୍ଚୁଆଲି କ'ଣ, କେଉଁ କଥା ବିଷୟରେ କଥା ହେଇଥିଲେ। ଆଜି ତାର ଶେଷ କଥା ହେଲା ଯେ ଶ୍ୟାମବନ୍ଧୁ ପଚାରୁଛି, କି ମା, ଭଲ ହେବ କି ନାହିଁ, ଠିକ୍ ହେବ କି ନାହିଁ, କୌଣସି ପ୍ରସ୍ତାବ ବା କୌଣସି ଗୋଟେ କଥା ପଚାରୁଛନ୍ତି। ବୁଢ଼ୀ, ହଁ ଭଲ ହେବ, ଜାତି କଥାଟା ବୁଝିଛୁ ନା? ସେଠୁ ବୁଢ଼ୀ ପଚାରୁଛି କ'ଣ, ଭଲ ତ ହେବ, ଜାତି କଥାଟା ବୁଝିଛୁ ନା? ଶ୍ୟାମବନ୍ଧୁ, ମୁଁ ଆଜି ଯାଏ ଆଉ କ'ଣ ବୁଝୁଥିଲି? ଭଲ କରଣ, ଗରିବ ଘର ଗରିବ ପୁଅ ହେଲେ କ'ଣ ହେବ, ଜାତି ଭଲ। କହିଲା, ହଁ ଭଲ କରଣ, ମାନେ କରଣ ଜାତି ଆମେ ପୂର୍ବରୁ ଜାଣିଛନ୍ତି କରଣ ବୋଲି ଶ୍ୟାମବନ୍ଧୁଙ୍କର। ଆଉ ସେ ପାତ୍ର ଦେଖିଛନ୍ତି ବୋଧେ କାହା ପାଇଁ, ତ କରଣ ତାର ବି କରଣ, ଆଉ ଗରିବ ପୁଅ ହେଲେ ମଧ୍ୟ ଜାତି ଭଲ ବୋଲି କହୁଛି ଶ୍ୟାମବନ୍ଧୁ। ବୁଢ଼ୀ କହୁଛି, ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗେ ପଚାର। ଘରେ ରହିବ ତ? ଜାତି କଥାଟା ମାନେ ପୂର୍ବ ତତ୍କାଳ ସମୟରେ ଯେ ଜାତି କଥା ଏତେ ଗୁରୁତ୍ୱ ଦିଆହେଉଥିଲା ଯେ ଜାତିକୁ ନେଇ ବହୁତ କଥା ଏବେ ବି ବର୍ତ୍ତମାନ ଅଛି ବହୁତ ଗାଁ ଗହଳିରେ। ବର୍ତ୍ତମାନ ତ ସହରାଞ୍ଚଳରେ ବିଶେଷ ନାହିଁ କହିବାକୁ ଗଲେ, କିନ୍ତୁ ଗାଁ ଗହଳିରେ ପ୍ରଚୁର ଅଛି ଏପର୍ଯ୍ୟନ୍ତ। ବ୍ରାହ୍ମଣ ଆଉ SC ST ଭିତରେ ବହୁତ ଫରକ ଅଛି ଗାଁରେ। ତାପରେ କ'ଣ ହେଇଛି? ଶ୍ୟାମବନ୍ଧୁ କ'ଣ କହିଛି? ଘରେ ନ ରହି ଆଉ କୁଆଡ଼େ ଯିବ? ହଜାର ହେଲେ ମାମୁଁ ମାଇଁ ନା ଆଉ କ'ଣ? ରେବତୀ ପାଖରେ ବସି ଭାତ ଖାଉଥିଲା। ଏହି କଥାର ଅର୍ଥ ସେ କ'ଣ ବୁଝିଲା ସେ କେଜାଣେ, ମାତ୍ର ସେହି ଦିନଠାରୁ ତାହାର ଭାବଭଙ୍ଗୀ ଅନ୍ୟ ରକମର ଦେଖାଉଛି। ମାନେ ସେଇ ଦିନଠାରୁ ତାର ଚାଲିଚଳନ, ଭାବଭଙ୍ଗୀ, ହାବଭାବ ଟିକେ ବଦଳି ଯାଇଛି। କାହାର? ରେବତୀର। ସେଇ କଥା ଯେଉଁ ହେଇଛନ୍ତି ବାପ ମା ପୁଅ ଯେତେବେଳେ କଥା ହେଉଥିଲେ, ରେବତୀ ସେମାନଙ୍କ କଥାରୁ କ'ଣ ବୁଝିଲା କେଜାଣି, ସେଇ ଦିନଠୁ ତାର ଚାଲିଚଳନରେ ପରିବର୍ତ୍ତନ ଆସିଛି। ତାକୁ ବାପା ଆଗରେ ବାସୁ ଭାଇ ପଢ଼ାଇ ଦେଲେ କିପରି ଗୋଟାଏ ଲାଜ ମାଡ଼େ। ତାକୁ ବାପା ଆଗରେ ଯେତେବେଳେ ବାସୁ ଭାଇ ପଢ଼ାଇ ଦେବେ, ସେତେବେଳେ ତାକୁ କିଛି ଲାଜ ମାଡ଼େ। କାହାକୁ? ରେବତୀକି। ଅକାରଣ ସକାରଣ ସବୁବେଳେ ହସ ମାଡ଼େ ତାକୁ। ମୁଣ୍ଡ ତଳକୁ ପୋତି ଦେଇ ଓଠ ବୁଜି ହସ ଲୁଚାଏ ପୁଣି। ଏଣିକି ବାସୁ ପଢ଼ାଇ ଦେଲେ କେତେବେଳେ ତୁନି ତୁନି ହେଇ ପଢ଼େ, କେତେବେଳେ ଖାଲି ହୁଁ ହୁଁ କରେ। ପଢ଼ା ସରିଲେ ପାଟି ବୁଜି ହସି ହସି ଘରକୁ ପଳାଇଯାଏ। କିଏ? ରେବତୀ। ପ୍ରତିଦିନ ସଞ୍ଜବେଳେ ଦାଣ୍ଡ ଦୁଆର କବାଟକୁ ଧରି କାହାକୁ ଚାହିଁଥାଏ, ଅନେଇଥାଏ। କାହାକୁ? ରେବତୀ ଅନେଇଥାଏ। ବାସୁ ଆସିଲେ ଘରକୁ ପଳାଏ। ପାଞ୍ଚ ଡାକରେ ବାହାରେ ନାହିଁ। ଏଣିକି ରେବତୀ ଦାଣ୍ଡକୁ କେବେ ବାହାରିଲେ ବୁଢ଼ୀ ଖପାବେ। ଅର୍ଥାତ୍ ରେବତୀ ଆସ୍ତେ ଆସ୍ତେ ବଢ଼ିଗଲାଣି, ବଡ଼ ହେଲାଣି। ତାପରେ ଦେଖୁ ଦେଖୁ ଶ୍ରୀ ପଞ୍ଚମୀ 2 ବର୍ଷ ହୋଇଗଲାଣି। ଅର୍ଥାତ୍ ମାନେ ଶ୍ରୀ ପଞ୍ଚମୀରେ ସେ ପାଠ ପଢ଼ା ଆରମ୍ଭ କରିଥିଲା ରେବତୀ। ତାପରେ ପୁଣି କରିଛନ୍ତି ଶ୍ରୀ ପଞ୍ଚମୀ, ଫେର 2 ବର୍ଷ ହେଇଗଲାଣି ଶ୍ରୀ ପଞ୍ଚମୀ। ସେ ଶ୍ରୀ ପଞ୍ଚମୀ। ବିଧାତାଙ୍କର ବିଧାନ, କାହାର ଦିନ ସମାନ ଭାବରେ ଯିବ ନାହିଁ। ମାନେ କାହାର କେତେବେଳେ କ'ଣ ହେବ ଠିକ୍ ଠିକଣା ଅଛି ନା? ଫଗୁଣ ମାସିଆ ଦିନ, କାହିଁ କିଛି ନାହିଁ, ଅଚାନକ କାହୁଁ ବାଡ଼ି ଆସିଲା। ସକାଳେ ଗ୍ରାମରେ ଶୁଣାଗଲା, ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବୁଢ଼ୀ ଧରିଛି ବା ବାଡ଼ି ଧରିଛି। ବାଡ଼ି କହିଲେ ଅର୍ଥାତ୍ ହଇଜା। ସେ ସମୟରେ ଯେଉଁ ହଇଜା କୁହନ୍ତି ନା, ଝାଡ଼ା ମଧ୍ୟରେ ବୁଢ଼ୀ ଯେଉଁ କୁହନ୍ତି, ସେ ଝାଡ଼ା ହୁଏ ଲୋକମାନଙ୍କୁ, ମରିଯାଆନ୍ତି, ସେଇ ବୁଢ଼ୀ କଥା କୁହାଯାଇଛି ଯେ ବୁଢ଼ୀ ଧରିଲା, ଯେଉଁ ହଇଜା ବୁଢ଼ୀ ହେଲା, ହଇଜା ବାଡ଼ି, ଯେଉଁ ବାଡ଼ି କଥା କହୁଛି ମାନେ ସେଇଟା ହଇଜା। ମଫସଲ ଗାଁରେ ବାଡ଼ି ପଡ଼ିଲେ ତାଟି କବାଟ ପଡ଼ିଯାଏ। ବାଡ଼ି ମାନେ ଅର୍ଥାତ୍ ଯେତେବେଳେ ହଇଜା ବ୍ୟାପିଯାଏ, ସେତେବେଳେ ସମସ୍ତେ ଆଉ କାହା ସହିତ ବେଶୀ ମିଳାମିଶା କରନ୍ତିନି, କାହା ସଂସ୍ପର୍ଶରେ ଆସନ୍ତିନି, କବାଟ ଦେଇକି ନିଜେ ଯାହା ଘରେ ଯାଆନ୍ତି। କାରଣ ସମସ୍ତଙ୍କର ଭୟ ଥାଏ ନା, ତା ପାଖକୁ ସେଠି ତା ପାଖକୁ କାଳେ ଟ୍ରାନ୍ସଫର୍ ହେଇଯିବ ବା ଭୟରେ ତାକୁ ମଧ୍ୟ ହେଇଯିବ କାଳେ, ସେଥିପାଇଁ। ବାଡ଼ି ବୁଢ଼ୀ ସତେ ଯେମନ୍ତେ ଟୋକେଇଟିଏ କାଖେଇ ଦାଣ୍ଡରେ ମନୁଷ୍ୟ ଗୋଟାଉଛି। ମାନେ ଯେତେବେଳେ ମଣିଷ ଯେମିତି ଏତେ ମରିଲେ ଯେ ସତେ ଯେମିତି ଲାଗୁଛି, ଆକୁ ବର୍ଣ୍ଣନା କରୁଛନ୍ତି ଯେ ବୁଢ଼ୀଟି କ'ଣ କରୁଛି ନା, ଯେଉଁ ଝାଡ଼ାମତିଆ ବୁଢ଼ୀ ବା ବାଡ଼ି ବୁଢ଼ୀ କ'ଣ କରୁଛି ନା, ମଣିଷ ଧରିକି ସତେ କି ଯେମିତି ତା ଟୋକେଇରେ ପୁରଉଛି। ଏପରି ସମସ୍ତେ ଜ୍ଞାନ କରନ୍ତି। ଦୁଆରକୁ କାହାରି ଆସିବାର ନାହିଁ। ମାଇକିନା ଦୁଇଟା କ'ଣ କରିବେ?
ଗୁମାସ୍ତା ବର୍ତ୍ତମାନ ବାଡ଼ି ଧରିଛି ଯେ ଶ୍ୟାମବନ୍ଧୁ ମହାନ୍ତି। ପିଲାଟା ଡକା ପକାଇ ଘର ବାହାରେ ହେଉଛି। ପିଲାଟା ଯିଏ ରେବତୀ ଏପଟ ସେପଟ ହେଉଛି। ବାସୁଦେବ ଶୁଣି ସ୍କୁଲ ଛାଡ଼ି ଧାଇଁଲା। ବାସୁଦେବ ଯେତେବେଳେ ଶୁଣିଛି, ସ୍କୁଲ ଛାଡ଼ି ଦେଇକି ସେଠୁ ଧାଇଁକି ଆସିଛି। ଡର ନାହିଁ, ଭୟ ନାହିଁ, ଆପଣା ଶରୀର ପ୍ରତି ଭାବନା ନାହିଁ। ସିଏ କିନ୍ତୁ ଡରି ନାହିଁ ଯେ ତାର କ'ଣ ହେଇଯିବ, ତାକୁ ବାଡ଼ି ଧରିବ କି କ'ଣ କରିବ, ତା ନିଜ ଶରୀର ପ୍ରତି କିନ୍ତୁ ଭାବନା ନାହିଁ। ଶ୍ୟାମବନ୍ଧୁ ପାଖରେ ବସି ଗୋଡ଼ରେ ହାତ ବୁଲାଉଥାଏ, ପାଣି ଟୋପାଏ ଟୋପାଏ ମୁହଁରେ ଦେଉଥାଏ। କିଏ? ବାସୁଦେବ। ବେଳ ତିନି ପ୍ରହର ସମୟରେ ଶ୍ୟାମବନ୍ଧୁ ବାସୁ ମୁହଁକୁ ଚାହିଁ ଖନେଇ ଖନେଇ କ'ଣ କହିଲେ ନା, ବା ସୁ ଏ ବ ଆ ଗି ଲା, ବାସୁ ଭୋ ଭୋ କରି ଡକା ପଡ଼ିଲା। ଏଇ ଯେଉଁ ବା ସୁ ଏ ବ ଲାଗିଲା, ତାର ଅର୍ଥ କ'ଣ ନା ବାସୁ ରେବତୀ ବା ରେବ ଲାଗିଲା କହିକି ସେ ପ୍ରାଣତ୍ୟାଗ କଲେ। କିଏ ନା ଶ୍ୟାମବନ୍ଧୁ ମହାନ୍ତି। ତାପରେ ଭୋ ଭୋ କରି ସବୁ ଡକା ପଡ଼ିଲା, ଘରେ ଚହଳ ପଡ଼ିଗଲା। ରେବତୀ ଭୂଇଁରେ ପଡ଼ି ଗଡ଼ୁଥାଏ। ଗ୍ରାମର ଲୋକେ ଶୁଣି କହିଲେ, ହୋଇଗଲା ପରା, ଦେଖୁ ଦେଖୁ ସଞ୍ଜ ବେଳକୁ କିଛି ନାହିଁ। ସକାଳେ ଲାଗିଥିଲା, ସଞ୍ଜ ବେଳକୁ କିଛି ନାହିଁ। କ'ଣ କରିବେ? ବାସୁଦେବଟା କାଲିକା ପିଲା, ଆଉ ଦୁଇଟା ଭୁଆଶୁଣୀ। ଭୁଆଶୁଣୀ କହିଲେ ଦୁଇଟା ସ୍ତ୍ରୀ ଲୋକ, ଦୁଇଟା ସ୍ତ୍ରୀ ଲୋକ ନା, ଯେହେତୁ ଶ୍ୟାମବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ଆଉ ବୁଢ଼ୀ। ଗ୍ରାମର ବନ ସେଠି ଧୋବା ଜଣେ ଜାଣିବା ଶୁଣିବା ଲୋକ। ତା ଦେହକରେ 50 କି 60 ପାର କଲାଣି। କାଲି ହେଲେ ଯିବାକୁ ହେବ, ଆଜି ହେଲେ ଯିବାକୁ ହେବ। ଲୁଗାପଟା ଦିଖଣ୍ଡ ମଧ୍ୟ ମିଳିବାର ଭରସା, ସେଥିପାଇଁ ସିଏ ଆସିଛି। ଗାମୁଛାଟାଏ ଅଣ୍ଟାରେ ଭିଡ଼ି ଦେଇ କୁରାଢ଼ିଟାଏ କାନ୍ଧରେ ପକାଇ ହଜାର ହୋଇଗଲା ବା ହାଜର ହେଇଗଲା। କିଏ? ସେଇ ଯେଉଁ ଧୋବାଟା। ଗ୍ରାମରେ କରଣ ସେହି ଘରକ। ଶାଶୁ ବୋହୂ ବାସୁଦେବ ତିନି ଜଣ ଧରାଧରି କରି କର୍ମ ଚଳାଇଲେ। ସେ ସମୟରେ କଥା ଗୁଡ଼ାକ ଲେଖିବାକୁ ଆଉ ହାତ ଚଳୁନାହିଁ ବୋଲି ଗାଳ୍ପିକ କହୁଛନ୍ତି। ସେ ସମୟରେ ଘଟଣା ଆଉ ଲେଖିବାକୁ ହାତ ଚଳୁନାହିଁ। କ'ଣ କରିବେ? ତିନି ଜଣ କଷ୍ଟମଷ୍ଟେ ଯାଉ ସେ ତାର ଅନ୍ତିମ ସଂସ୍କାର କଲେ। ଶ୍ମଶାନରୁ ଫେରି ଆସିବା ବେଳକୁ କୁଆଁ ତାରା ଉଇଁଲାଣି। ଆସ୍ତେ ଆସ୍ତେ ମାନେ ସନ୍ଧ୍ୟା ହେବାକୁ ଲାଗିଲାଣି। ଘରେ ପଶିବା ମାତ୍ରକେ ରେବତୀ ମା ପୋଖରୀ ପାଣି ଗଲା। ପୋଖରୀ ମାନେ ଅର୍ଥାତ୍ ଝାଡ଼ା ଗଲା। ଦେଖୁ ଦେଖୁ ଦିନ ଦ୍ୱିପହର ବେଳେ ଗ୍ରାମରେ ହାଟ ହେଲା, ରେବତୀ ମା ନାହିଁ। ତାପରେ ପୁଣି ହେଇଛି ନା ତା ରେବତୀ ମା ବି ମଧ୍ୟ ଚାଲିଯାଇଛି ରେବତୀ ବାପା ପରେ ପରେ ପରେ। ତାପରେ ଦେଖିବା କ'ଣ ହେଉଛି। ଦିନ ଚାଲିଯାଏ, କାହାରି ଲାଗି ଦିନ ବସି ରହେ ନାହିଁ। କାରଣ ଦିନ ଚାଲିଯିବ ନା, କାହା ଲାଗି ଦିନ ସମୟ ଅପେକ୍ଷା କରି ରୁହେ ନା। କାହାର ପାଲକି ଉପରେ ପାଟ ଛତା, କାହାର ବେଡ଼ି ଉପରେ କୋରଡ଼ା। ଦିନ ଯାଉଛି ସମସ୍ତଙ୍କର, ଯିବ ସମସ୍ତଙ୍କର। ଗାଳ୍ପିକ ବର୍ଣ୍ଣନା କରୁଛନ୍ତି। ଦେଖୁ ଦେଖୁ 3 ମାସ କଟିଗଲାଣି। ଅର୍ଥାତ୍ ରେବତୀର ବାପା ମା ମରିବାର ଦେଖୁ ଦେଖୁ 3 ମାସ ଅତିବାହିତ ହୋଇଗଲାଣି। ଶ୍ୟାମବନ୍ଧୁ ଘରେ ଦୁଇ ଗୋଟି ଗାଈ ଥିଲେ। ଶ୍ୟାମବନ୍ଧୁ ମହାନ୍ତିଙ୍କର ଯେଉଁ ଆମେ ପୂର୍ବରୁ ଆଲୋଚନା କରିଥିଲେ ପ୍ରଥମ ପାଠରେ, ତାଙ୍କର ଦୁଇ ଗୋଟି ଗାଈ ଥିଲା। ତହବିଲ ଡାକି ଟଙ୍କା ସକାଶେ ଜମିଦାର ଘର ଲୋକେ ଆସି ବାନ୍ଧି ନେଇଗଲେ ସେ ଗାଈକୁ। ଟଙ୍କା ଯେତେ ଇଏ ହେଲା ତ ଜମିଦାର ଘର ଲୋକ ଆସି ମଧ୍ୟ ଗାଈକୁ ନେଇଗଲେ। ଆମ୍ଭେମାନେ ଜାଣୁ, ଜମିଦାର ଫେରେ ଗାଳ୍ପିକ କହୁଛନ୍ତି, ଆମ୍ଭେମାନେ ଜାଣୁ ଜମିଦାର ଘର ଟଙ୍କାକୁ ଶ୍ୟାମବନ୍ଧୁ ଶିବ ନିର୍ମାଲ୍ୟ ପରି ଜ୍ଞାନ କରେ। ଶିବ ନିର୍ମାଲ୍ୟ ଅର୍ଥାତ୍ ମାନେ ଖାଏ ନାହିଁ କି କିଛି ଇଏ କରେ ନାହିଁ, ମାନେ ତାଙ୍କ ଟଙ୍କା କୌଣସି ତାର ହେରଫେର କରେ ନାହିଁ। ସିଏ ଯେତିକି ଆଦାୟ କରେ ସେତିକି ସେ ପଇସା ଜମିଦାରକୁ ଦେଇଦିଏ। କିନ୍ତୁ ଟଙ୍କାଟିଏ ଅସୁଲ ହେଲେ ଜମିଦାର କଚେରୀରେ ପଇଠ ନ କରିବା ଯାଏ ତାହାର ନିଦ ହୋଇ ନଥାଏ। କାହାର? ଶ୍ୟାମବନ୍ଧୁର। ମାତ୍ର ତାହା ଉପରେ ଟଙ୍କା ଥାଉ ବା ନଥାଉ, ଗାଈ ଦୁଇଟି ବଡ଼ ଦୁଧିଆଳି। ଏକଥା ପୂର୍ବରୁ ଜମିଦାରଙ୍କୁ ଜଣାଥିଲା, ଶ୍ୟାମବନ୍ଧୁର ଗାଈ ଦୁଇଟି। ତାହା ଛଡ଼ା ଜମିଦାର ଚଷିବାକୁ ଯେ 3.5 ମାଣ ଜମି ଯେଉଁ ଦେଇଥିଲେ, ତାହା ମଧ୍ୟ ଚଳେଇ ନେଲେ। ଶ୍ୟାମବନ୍ଧୁ ଯେତେବେଳେ ମରିଯାଇଛି, ତା ଗାଈ ଦୁଇ ନେଇଗଲେ, ତାର ଜମି ବି ମଧ୍ୟ ନେଇଗଲେ। ହଳିଆଟା ପାଖରେ ଆଉ କିଆଁ ରହିବ? ହଳିଆଟା ଯିଏ ବି କାମ କରୁଥିଲା ତାଙ୍କ ଘରେ ରହିକି, ସିଏ ବି କାହିଁକି ରହିବ? ଦୋଳ ପୂର୍ଣ୍ଣିମା ଦିନ ସେ ମଧ୍ୟ ଛାଡ଼ି ଚାଲିଗଲା। ବଳଦ ଦୁଇଟା 17.5 ଟଙ୍କାରେ ବିକା ହେଇଥିଲା। ଏଇଠି ଏକ୍ଜାମରେ ଆସେ ଯେ ବଳଦ ଦୁଇଟା କେତେ ଟଙ୍କାରେ ବିକ୍ରି ହୋଇଥିଲା ନା 17.5 ଟଙ୍କା, ଅର୍ଥାତ୍ 17 ଟଙ୍କା 50 ପଇସା ହେଲା। 17 ଟଙ୍କା 50 ପଇସାରେ ବଳଦ ଦୁଇଟା ମଧ୍ୟ ବିକ୍ରି ହୋଇଥିଲା। ଦେଖନ୍ତୁ, ମାନେ କେଉଁ ସମୟର କଥା କୁହାହେଉଛି। ସେତେବେଳେ ସମୟରେ ବଳଦ ଦୁଇଟାର ଦାମ ଥିଲା 17 ଟଙ୍କା 50 ପଇସା। ସେତେବେଳେ ଟଙ୍କାର ମୂଲ୍ୟ ଅଲଗା ଥିଲା, ବର୍ତ୍ତମାନ ଟଙ୍କାର ମୂଲ୍ୟ ଅଲଗା। ଦୁଇ ଜଣଙ୍କ କ୍ରିୟାରେ ଖରଚ ଯାହା ବଳିଥିଲା, ମାନେ ଅର୍ଥାତ୍ ଶ୍ୟାମବନ୍ଧୁ ଆଉ ତା ସ୍ତ୍ରୀଙ୍କର ଯେଉଁ କ୍ରିୟାକର୍ମରେ ଯେଉଁ ଖର୍ଚ୍ଚ ହେଇସାରିଲା ପରେ ଯାହା ବଳିଥିଲା, ସଟାବଟା କରି ମାସେ ଚଳିଲା। ଆଜି ଢାଳଟା, କାଲି ପିତ୍ତଳଟା କି କିବା କଟା, ହେଲା କି ସରି, ବିକା ବଟା ଛନ୍ଦା ବନ୍ଧା ଛନ୍ଦାରେ ଆଉ ମାସେ ଚଳିଗଲା। ତାପରେ ସେ ଯେଉଁ ମାସେ ଚାଲି ସାରିଲା ପରେ ତାପରେ ଆଉ ଘରର ଯାହା ବି କିଛି ଜିନିଷ ରହିଲା, କେଉଁଠି ଢାଳଟା, କେଉଁଠି ପିତ୍ତଳଟା, ଏଇଭଳିଆ ଦେଇଦେଇକି ସେକୁ ମଧ୍ୟ ବିକ୍ରି କରି କରି ମାସଟେ ଚଳିଲା। ବାସୁ ଦୁଇ ଓଳି ଦୁଆରକୁ ଆସେ। ବାସୁଦେବ ଯିଏ କ'ଣ କରେ ନା ଦୁଇ ଓଳି ଦୁଆରକୁ ଆସେ, ରାତି ଘଡ଼ି ଯାଏଁ ଘଡ଼ିଏ ଯାଏଁ ଥାଏ। ଦୁଇ ଓଳି ଦୁଆର ମାନେ ଖରାବେଳେ ସେ ଆସେ ଆଉ ରାତି ଯାଏଁ ରହେ। ଆଈ ନାତୁଣୀ ଶୋଇବାକୁ ଗଲେ ବସାକୁ ଫେରିକି ଯାଏ। କିଏ? ବାସୁ। ବାସୁ କିଛି ଟଙ୍କା ପଇସା ଦେଇ ଦେଲେ, ବାସୁ କିଛି ଟଙ୍କା ପଇସା ଦେଲେ ଆଈ ନାତୁଣୀ କେହି ନିଅନ୍ତି ନାହିଁ। ବଳେଇ ବଳେଇ କିଛି ଦେଲେ ତାହା ଠଣାରେ ପଡ଼ିଥାଏ। ବାସୁ ଜାଣିପାରି ଆଉ କିଛି ଦିଏ ନାହିଁ। ବୁଢ଼ୀ ପାଖରୁ ଗୋଟାଏ ଦୁଇଟା ପଇସା ନେଇ ସଉଦା କିଣିଦିଏ। ବୁଢ଼ୀ ପାଖରୁ ମଧ୍ୟ ଗୋଟାଏ ଦୁଇଟା ପଇସା ନେଇ ସଉଦା କିଣିଦିଏ। କିଏ? ବାସୁ କିଣି ଆଣିକି ଦିଏ। ସେହି ଦୁଇ ପଇସାର ସଉଦାରେ 8-10 ଦିନ ଚଳିଯାଏ। ଦୁଇ ପଇସାରେ, ବର୍ତ୍ତମାନ ଦୁଇ ପଇସା କ'ଣ କିଛି ମୂଲ୍ୟ ନାହିଁ, ଟଙ୍କାକରେ ବି ମୂଲ୍ୟ ରହୁନି। ଘରର ଚାଳ ଉଡ଼ିଗଲାଣି, ଛାଉଣି ଦରକାର, ଛେଇବା ଦରକାର। ଚାଳ ଘର ନା ସେତେବେଳେ ଥିଲା, ଆଉ ସେତେବେଳେ ତ ପକ୍କା ଘର ନଥିଲା। ବାସୁ 2 ଟଙ୍କାର ନଡ଼ା କିଣି ବାଡ଼ିରେ ଗଦେଇଛି। 2 ଟଙ୍କାର ନଡ଼ା କିଣି ମାନେ ଛଣ କିଣି ବାଡ଼ିରେ ଗଦେଇଛି। ବର୍ତ୍ତମାନ ପଣ ହେଲାଣି 80-100 ଟଙ୍କା ଲେଖା ଖାଲି ପଣ, ସେତେବେଳେ 2 ଟଙ୍କାର। ଶରଣ ହେବାରୁ ଛପରବନ୍ଦୀ ହୋଇପାରିନାହିଁ, ଛପରବନ୍ଦୀ ମଧ୍ୟ ହେଇପାରିନାହିଁ। ବୁଢ଼ୀ ଏବେ ଆଉ ଦିନ ରାତି ବସି କାନ୍ଦେ ନାହିଁ, କେବଳ ସଞ୍ଜ ହେଲେ ବସି କାନ୍ଦେ। କାନ୍ଦି କାନ୍ଦି ତଳେ ପଡ଼ିଯାଏ, ସେହିଠାରେ ରାତି କାଟେ। କିଏ? ବୁଢ଼ୀ। ରେବତୀ ଧକେଇ ଧକେଇ ପାଖରେ ମଧ୍ୟ ପଡ଼ିଯାଏ। ବୁଢ଼ୀ ଆଖିକି ଏବେ ଭଲ ଦିଶୁନାହିଁ, ବାୟାଣୀ ପରି ହୋଇଗଲାଣି, ପାଗଳି ପରି ହେଇଗଲାଣି। କିଏ? ବୁଢ଼ୀ। ଏବେ ସେ କାନ୍ଦିବାର ଊଣା କରି ରେବତୀକୁ ଗାଳି ଦେବାକୁ ଆରମ୍ଭ କରିଛି। ତାପରେ ଧୀରେ ଧୀରେ କ'ଣ କାନ୍ଦିବା ବନ୍ଦ କରିକି ଆସ୍ତେ ଆସ୍ତେ କମେଇ ଦେଇକି ରେବତୀକୁ ଗାଳି ଦେବାର ଆରମ୍ଭ କରିଛି। ଏତେ ଯେ ଦୁଃଖ, ଏତେ ଯେ ଦୁର୍ଦ୍ଦଶା, ସବୁର ମୂଳ କାରଣ ହେଉଛି ରେବତୀ। ସେଇଥିପାଇଁ ଗାଳି ଦେଉଛି ବୁଢ଼ୀ, ଗାଳି ଦେଉଛି ଏତେ ଯେଉଁ ଦୁଃଖ ହେଲା, ଏତେ ଯେଉଁ ବାପା ମଲେ, ମା ମଲେ, ସବୁର ମୂଳ କାରଣ ହେଉଛି ରେବତୀ। କାହିଁକି ନା ଏହା ସେ ମନ ମଧ୍ୟରେ ସ୍ଥିର ସିଦ୍ଧାନ୍ତ କରିସାରିଥିଲା। କାହିଁକି ନା ରେବତୀ ପାଠ ପଢ଼ିବାରୁ ପୁଅ ମଲା। ବୁଢ଼ୀ କହୁଛି ଯେ ରେବତୀ ପାଠ ପଢ଼ିବାରୁ ପୁଅ ମଲା, ମାନେ ଅର୍ଥାତ ତା ବାପା ମଲା, ରେବତୀର ବାପା ମଲା, ବୋହୂ ମଲା, ହଳିଆ ଛାଡ଼ିଗଲା, ବଳଦ ବିକାଗଲା, ଜମିଦାର ଘର ଗାଈ ବାନ୍ଧି ନେଲେ। ରେବତୀ କୁଲକ୍ଷଣୀ, ସେ କୁଢଙ୍ଗୀ ଓ ସେ ଲକ୍ଷ୍ମୀ ଛାଡ଼ି ବୋଲି ବୁଢ଼ୀ ଏଇଭଳିଆ ସବୁ କହିକି ତାକୁ ଗାଳି ଦେଉଥାଏ। ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବୁଢ଼ୀର କୁସଂସ୍କାର କେବଳ ଅନ୍ଧବିଶ୍ୱାସ ଥିଲା ସେତେବେଳେ ସମାଜରେ। ଝିଅ ପାଠ ପଢ଼ିଲା ବେଳେ ଏଇଭଳିଆ ସବୁ ଅଘଟଣ ଘଟିଲା। ବୁଢ଼ୀ ଆଖିକୁ ଯେ ଦିଶୁନାହିଁ ତାହାର କାରଣ ରେବତୀର ପାଠପଢ଼ା। ବୁଢ଼ୀ ଆଖିକୁ ମଧ୍ୟ ଦିଶୁନାହିଁ, ତାର ବି କାରଣ ରେବତୀ ପାଠ ପଢ଼ିଲା ବୋଲି ତା ଆଖି ଦିଶୁନାହିଁ, ବୁଢ଼ୀ ତାକୁ ଦୋଷ ଦେଲା। କେଉଁ ଭଳିଆ ଲୋକମାନେ କହିବୁ ଦେଖନ୍ତୁ। ବୁଢ଼ୀ ଗାଳି ଦେବା ବେଳେ ରେବତୀ ଆଖିରୁ ଦୁଇ ଧାର ଲୁହ ବହି ଯାଉଥାଏ। ଡରେ ବୁଢ଼ୀ ପାଖରେ ଛିଡ଼ା ହୋଇପାରେ ନାହିଁ କିଏ? ରେବତୀ। ବାଡ଼ି ଦୁଆରେ ନହେଲେ ଘର କୋଣରେ ମୁହଁ ଘୋଡ଼ାଇ କାଠଟି ପରି ବସିଥାଏ। ଆଉ କ'ଣ କରିବ? ବାସୁ ମଧ୍ୟ ଦୋଷୀ, କରଣ ରେବତୀ ତ ଏତେ ଦିନ ଯାଏଁ ପଢ଼ିନଥିଲା, ସରି, କାରଣ ରେବତୀ ତ ଏତେ ଦିନ ଯାଏଁ ପଢ଼ିନଥିଲା, ସେହି ଆସି ସିନା ପଢ଼େଇଦେଲା। ପୁଣି ବାସୁ ହେଉଛି ମଧ୍ୟ ଦୋଷୀ ତା ମତରେ, ବୁଢ଼ୀ ମତରେ ବାସୁ ମଧ୍ୟ ହେଉଛି ଦୋଷୀ, କାରଣ ରେବତୀ ଏତେ ଦିନ ହେଲା ପଢ଼ିନଥିଲା, ସେଇ ଆସି ମଧ୍ୟ ତାକୁ ପାଠ ପଢ଼େଇଦେଲା, ତ ସେଥିପାଇଁ ସିଏ ବି ମଧ୍ୟ ଦୋଷୀ ଉଠେଇଲା। ମାତ୍ର ବୁଢ଼ୀ ବାସୁକୁ କିଛି କହିପାରେ ନାହିଁ। ବାସୁ ହେଲେ ଘର ଦଣ୍ଡେ ଅଚଳ। ବାସୁ ଯଦି କହିଦେଲା ଘରେ, ବାସୁ ନ ଆସିବ ଯଦି ଘର ଫେର ଚଳିବ କେମିତି? ପୁଣି ଜମିଦାର ଘର ଲଟ ଛିଡ଼ି ନାହିଁ। ଜମିଦାର ଘର ମଧ୍ୟ ଯାହା କ'ଣ ହିସାବ ପତ୍ର ରହିଥିଲା ତାକୁ ମଧ୍ୟ ଛିଡ଼ି ନାହିଁ। ଜମିଦାର ଘର ଲୋକ ଆସି ଆଜି ଏ ହିସାବଟା, କାଲି ସେ ହିସାବଟା ମଧ୍ୟ ମାଗନ୍ତି। ବାସୁ ନହେଲେ ପାଞ୍ଜି ବିଡ଼ାରୁ ପଢ଼ି ପତର କାଢ଼ି ଦେବ କିଏ? ବାସୁ ନହେଲେ ପୁଣି ସେ ହିସାବ ପତ୍ର କାଢ଼ି କିଏ ଦେବ? ବାସୁ ନଥିଲା ବେଳେ ସେ ସହଜ କଥାରେ କେବେ କେବେ ଆପଣା ମନ୍ତବ୍ୟ ପ୍ରକାଶ କରିଥାଏ। ରେବତୀ ଆଉ ଏଣିକି ସେହି ଗୃହ ପ୍ରାଣ ସଞ୍ଚାରିଣୀ ଲୀଳାମୟୀ ପ୍ରତିମା ନୁହେଁ। ଯେଉଁ ତା ବାପା ମା ଥିଲା ସମୟରେ ରେବତୀ ତାର ଯେଉଁ ଥିଲା, ଯେଉଁ ଗୃହ ପ୍ରାଣ ସଞ୍ଚାରିଣୀ ବା ଲୀଳାମୟୀ ପ୍ରତିମା ଥିଲା, ଅଲିଅଳି କନ୍ୟା ଥିଲା, ତାହା ପାଟି ଆଉ କେହି ଶୁଣେ ନାହିଁ। ବାପା ମା ଗଲା ଦିନରୁ ତାକୁ ଦାଣ୍ଡ ଦୁଆରେ ଆଉ କେହି ଦେଖିନାହିଁ। କାହାକୁ? ରେବତୀ। କେତେ ଦିନ ଯାଏଁ ସେ ଭୋ ଭୋ କରି ଡକା ପାରୁଥିଲା, ଏବେ ଆଉ ପାଟି କରି କାନ୍ଦେ ନାହିଁ। ମାତ୍ର ଦିବାରାତ୍ର ତାହାର ବଡ଼ ବଡ଼ ଆଖି ଦୁଇଟା ସାନ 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 ନୀଳକଇଁ ପରି ପାଣିରେ ଢଳ ଢଳ ହେଉଥାଏ। ଅର୍ଥାତ୍ ସେ ସବୁବେଳେ କାନ୍ଦିଥାଏ ଧୀରେ ଧୀରେ ସବୁବେଳେ। ତାହାର କ୍ଷୁଦ୍ର ପ୍ରାଣ ତହିଁରୁ ଅତି କ୍ଷୁଦ୍ର ମନଟି ଏକାବେଳକେ ଭାଙ୍ଗି ଯାଇଅଛି। ତାର ରେବତୀର କେତେ ଦୁଃଖର କଥା ଦେଖନ୍ତୁ।
ତା ପକ୍ଷରେ ବର୍ତ୍ତମାନ ଦିନ ରାତି ସମାନ ହୋଇଯାଇଛି। ସୂର୍ଯ୍ୟରେ ଆଲୁଅ ନାହିଁ, ରାତିରେ ଅନ୍ଧାର ନାହିଁ, ସମସ୍ତ ଜଗତ ଶୂନ୍ୟ। କେବଳ ପିତାମାତାଙ୍କ ମୂର୍ତ୍ତି ହୃଦୟ ପୂର୍ଣ୍ଣ କରିଅଛି। ପିତାମାତାଙ୍କ କଥାକୁ ସେ ମନେ ପକାଇ କେବଳ ଯାହା କିଛି ସମୟ ଅତିବାହିତ କରେ, ନହେଲେ ସବୁବେଳେ କାନ୍ଦୁଥାଏ। ମା ଏହିଠାରେ ବସିଛନ୍ତି, ବାପା ଚାଲି ଯାଉଛନ୍ତି, ତାହା ଆଖିରେ କେବଳ ଏଇ ଦୁଇଟା ଦିଶୁଅଛି। ମାନେ ଆପେ ଆପେ ସେଇଟାକୁ ସେ ଅନୁଭବ କରେ, ଦେଖେ ଖାଲି। ବାପା ମା ମରିଯାଇଛନ୍ତି, ଆଉ ସେମାନେ ଆସିବେ ନାହିଁ ଏକଥା ସେ ବିଶ୍ୱାସ କରିପାରୁ ନାହିଁ। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। କାହାର? ରେବତୀର। ଦିବାନିଶି ଅନୁକ୍ଷଣ ପିତାମାତାଙ୍କର ସେ ଧ୍ୟାନ ଘରେ ଖାଲି ଲାଗିଛି, କେବଳ କାନ୍ଦୁଛି, ଇଏ କରୁଛି, କ'ଣ କରିବ? ଜେଜିମା ଡରରେ ଖାଇବାକୁ ବସେ, ନହେଲେ ଖାଇବାକୁ ମଧ୍ୟ ଯାଇନଥାନ୍ତା। ଭୂଇଁରୁ ପ୍ରାୟ ଉଠେ ନାହିଁ। ଦେହରେ ହାଡ଼ ଚମ ଦୁଇ ଖଣ୍ଡ ଅଛି, ଅର୍ଥାତ୍ ତାର ଶରୀର ମଧ୍ୟ କ୍ଷୀଣ ହେବାକୁ ଲାଗିଲାଣି। କେବଳ ବାସୁଦେବ ଘରକୁ ଆସିଲେ ଉଠି ବସେ। ବଡ଼ ବଡ଼ ଆଖି ଦୁଇଟାରେ ଜଳ ଜଳ କରି ବାସୁକୁ ଚାହିଁଥାଏ। କିଏ? ରେବତୀ। ବାସୁ ଅନାଇଲେ ସାନ ନିଶ୍ୱାସଟିଏ ପକାଇ ମୁଣ୍ଡ ପୋତି ଦିଏ। କିଏ? ରେବତୀ। ବାସୁ ପାଖରେ ଥିବା ଯାଏ ତାହାକୁ ଚାହିଁ ରହିଥାଏ। ସେତେବେଳେ ତାହାର ଆଉ କିଛି ଜ୍ଞାନ ନଥାଏ। ଆଖିରେ ବାସୁଦେବ, ଚିନ୍ତା ବାସୁଦେବ, ସମସ୍ତ ହୃଦୟଟା ବାସୁଦେବମୟ। ଅର୍ଥାତ୍ ରେବତୀ ବାସୁ ଆସ୍ତେ ଆସ୍ତେ ଭଲ ପାଇବାରେ ଲାଗିଛି। ତ ଏତିକି ଆମେ ଭିଡ଼ିଓଟି ଏଇଠି ରଖିବା, ଦେନ୍ ନେକ୍ସଟ ପାର୍ଟରେ ଆଲୋଚନା, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖୁନାହାନ୍ତି ତ ଭିଡ଼ିଓ ଲଙ୍ଗ୍ ହେଲା ବେଳକୁ ବୋରିଂ ଲାଗୁଛି। ତ ନେକ୍ସଟ ପାର୍ଟରେ ଆମେ ସାରିବାକୁ ଚେଷ୍ଟା କରିବା। ଆଉ କେତେ ରହିଲା, କ'ଣ କଲା କିଏ ଜାଣେ, ଟିକେ ଦେଖିଦେବା। ଆଉ ରହିଲାଣି ଗୁଡ଼ାଏ, ତ ଆଉ ଗୋଟେ ପାର୍ଟରେ ଆମେ ସାରିଦେବା, ହେଲା। ତ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ହେଲା କି? ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟି ଏଣ୍ଡ କରିବା। ବନ୍ଦେ ଉତ୍କଳ ଜନନୀ।